ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ରହୁଛି ଅଗଷ୍ଟ 21 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆମେ ଯେଉଁ ଟାର୍ଗେଟ୍ ରଖିଥିଲେ 300 ଲାଇକ୍, ଆପଣମାନେ ସଠିକ୍ ଭାବେ ପୂରଣ କରିଛନ୍ତି, ବହୁତ ସାରା ଧନ୍ୟବାଦ। ଏବଂ ଆଜି ଟିକେ ବଢ଼େଇବା, ଆଜି 350 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ତେବେ ଫ୍ରେଣ୍ଡସ୍, ମୋତେ ଯଦି ସୋସିଆଲ ମିଡ଼ିଆ ପେଜ୍ ଆମର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର, ଏମିତିକି ଆମ ହ୍ୱାଟ୍ସଆପ୍ରେ ଏବେ ହିଁ ମୋତେ ଯାଇ ଫଲୋ କରନ୍ତୁ। ମୋତେ ରହିଛି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ରହିଛି, ସେଠି ଯାଇ ଆପଣମାନେ ମୋତେ ନିଶ୍ଚିତ ଭାବେ ଫଲୋ କରିପାରିବେ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଏବଂ ହଁ, ମନେ ରଖନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଆମେ ନୋଟିଫିକେସନ୍ ଅପଡ଼େଟ୍ ଦେବୁ, ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାଷ୍ଟ କ୍ୱେଶ୍ଚିନ୍ ରହିଛି, ଏସିଆନ୍ ଗେମ୍ସ 2018 ପ୍ରଥମ ଦିନରେ କେଉଁ ଭାରତୀୟ ରେସଲର 65 କିଗ୍ରା ପୁରୁଷ ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି? Which Indian wrestler won gold in the 65 kg men's category on the first day of Asian Games 2018? ଯାହାର ଆନ୍ସର ହେବ ଅପସନ୍ ବି, ବଜରଙ୍ଗ ପୁନିଆ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ହେଇପାରେ, ଯେମିତି ବର୍ତ୍ତମାନ ଏସିଆନ୍ ଗେମ୍ ଆରମ୍ଭ ହୋଇଛି, ତେବେ କେଉଁଠି ଆରମ୍ଭ ହୋଇଛି, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ନା ଏଇଟା ଇଣ୍ଡୋନେସିଆର ଜାକର୍ତ୍ତା ଠାରେ। ଏଇଟା କେତେ ସଂସ୍କରଣ ଚାଲିଛି ନା 18ତମ ସଂସ୍କରଣ। ଆପଣଙ୍କୁ ମଧ୍ୟ ଏମିତି କ୍ୱେଶ୍ଚିନ୍ ଆସିବ ଯେ 18ତମ ସଂସ୍କରଣର ଏସିଆନ୍ ଗେମ୍ସ କେଉଁଠି ଅନୁଷ୍ଠିତ ହୋଇଥିଲା? ସିଧାସଳଖ ଲେଖିବେ ଇଣ୍ଡୋନେସିଆର ଜାକର୍ତ୍ତାଠାରେ। ଓକେ, ଶେଷରେ ଆପଣଙ୍କୁ ଏଥିରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସିପାରେ ଯେ ବଜରଙ୍ଗ ପୁନିଆ ଏଥିରେ ଶେଷରେ କାହାକୁ ହରାଇଥିଲେ, ଏହି ସ୍ୱର୍ଣ୍ଣ ଜିତିଥିଲେ? ନା ଜାପାନର ଟାକାଟାନି ଡାଇଚି, ଆଙ୍କୁ ହରାଇ ସେଇ ସ୍ୱର୍ଣ୍ଣ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନୋବେଲ ଶାନ୍ତି ବିଜେତା ଏବଂ ପୂର୍ବତନ ୟୁନାଇଟେଡ୍ ନେସନର ସେକ୍ରେଟାରୀ ଜେନେରାଲ କିଏ, ଯେ କି ପ୍ରଥମ ଆଫ୍ରିକାନ ଭାବେ ଏହି ପଦ ସମ୍ଭାଳିଥିଲେ, ହେଲେ ସେ ଏଇ ଅଗଷ୍ଟ 18ରେ ମୃତ୍ୟୁବରଣ କରିଛନ୍ତି? Nobel Peace Laureate and former UN Secretary General who was the first African to helm the post passed away on August 18, 2018. ଯାର ଆନ୍ସର ହେବ ଅପସନ୍ ବି, କଫି ଆନାନ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି କ୍ୱେଶ୍ଚନ୍ ରିଲେଟେଡ୍। କଫି ଆନାନ ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ସେ ଯେଉଁ ଜେନେରାଲ ସେକ୍ରେଟାରୀ ଭାବେ ୟୁନାଇଟେଡ୍ ନେସନର 1997 ମସିହାରୁ 2006 ପର୍ଯ୍ୟନ୍ତ ସେ ଏହି ପଦ ସମ୍ଭାଳିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। FSSAI ବର୍ତ୍ତମାନ ଗୋଟେ କମିଟି ଗଠନ କରିଛି, ଯାହା ଖାଦ୍ୟର ଲେଭେଲିଂ ଦେଖିବା ପାଇଁ। FSSAI recently constituted which committee to look into draft food labelling? ଯାହାର ଆନ୍ସର ହେବ ଅପସନ୍ ଏ, ବି ଶେଖରନ। ଏଠି ଆପଣଙ୍କର ସୂଚନା ଦେବାକୁ ଚାହିଁବି, ଶେଖରନ ହେଉଛନ୍ତି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନର ପୂର୍ବତନ ନିର୍ଦ୍ଦେଶକ ଥିଲେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। କେଉଁ ଆଣ୍ଟିଟ୍ୟାଙ୍କ ନିର୍ଦ୍ଦେଶିତ ମିସାଇଲ ହେଲିକପ୍ଟର ଉଡ଼ାଣରେ ପରୀକ୍ଷଣ କରାଯାଇଥିଲା? Which anti-tank guided missile was recently flight tested on a helicopter? ଯାର ଆନ୍ସର ହେବ ଅପସନ୍ ଏ, ହେଲିନା। ତେବେ ଫ୍ରେଣ୍ଡସ୍, ଏଠି ସୂଚନା ଦେବାକୁ ଚାହିଁବି, ଏଇ ହେଲିନା ଅଗଷ୍ଟ 19 ତାରିଖରେ ସଫଳ ପରୀକ୍ଷଣ କରାଯାଇଥିଲା। ଏକୁ କିଏ କଣ୍ଡକ୍ଟ କରିଥିଲେ ନା DRDO। ଏଇଟା ମନେ ରଖିବେ ନିଶ୍ଚିତ ଭାବେ, DRDO ଏବଂ ଇଣ୍ଡିଆନ୍ ଆର୍ମି ଏହାକୁ କଣ୍ଡକ୍ଟ କରିଥିଲେ। ହେଲିନା ଆପଣ ନିଶ୍ଚିତ ଭାବେ ମନେ ରଖନ୍ତୁ, ଆଣ୍ଟି ଟ୍ୟାଙ୍କ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। ହ୍ୟୁମାନିଟେରିଆନ୍ ଡେ କେଉଁ ଦିନ ମନାଯାଏ? When is the Humanitarian Day observed globally? ଯାହାର ଆନ୍ସର ହେବ ଅପସନ୍ ବି, 19 ଅଗଷ୍ଟ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ବାରାକ 8 ମିସାଇଲ ରକ୍ଷା ପ୍ରଣାଳୀ ଭାରତର ଆଉ କେଉଁ ଦେଶ ସହ ସଂଯୁକ୍ତ ଉଦ୍ୟମ ରହିଛି? The Barak 8 missile defense system is a joint venture of India and which country? ଯାହାର ଆନ୍ସର ହେବ ଅପସନ୍ ସି, ଇସ୍ରାଏଲ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। 2018 ଆନ୍ତର୍ଜାତୀୟ ସମ୍ମିଳନୀ କାହା ଉପରେ ହୋଇଥିଲା ନା ଫୁଡ୍ ପ୍ରୋସେସିଂ ଟେକ୍ନୋଲୋଜି ଉପରେ। ତେବେ ଆକୁ କେଉଁ ରାଜ୍ୟ ହୋଷ୍ଟ କରୁଥିଲା? Which state hosted the 2018 International Conference on Recent Advances in Food Processing Technology? ଯାହାର ଆନ୍ସର ହେବ ଅପସନ୍ ଡି, ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ଏହି ସମ୍ମିଳନୀରେ ବହୁତ କିଛି ଆଲୋଚନା କରାଯାଇଥିଲା, ଯେମିତି କିଭଳି ଭାବେ ଗୋଟେ କୃଷକର ଫୁଡ୍ ପ୍ରୋସେସିଂ ଦ୍ୱାରା ତାର କେମିତି ଇନକମ୍କୁ ଦ୍ୱିଗୁଣା କରିବା ପାଇଁ ଆରି ଉପରେ ଗୋଟେ ଫୋକସ୍ କରାଯାଇ ଦ୍ରୁତ ଆଲୋଚନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କେଉଁ ରାଜ୍ୟ ସେପ୍ଟେମ୍ବର ମାସକୁ ପୋଷଣ ମାସ ମାନିଛି? Which state declare to observe September as month of nutrition? ଯାହାର ଆନ୍ସର ହେବ ଅପସନ୍ ବି, ରାଜସ୍ଥାନ। ଦେଖନ୍ତୁ ଫ୍ରେଣ୍ଡସ୍, ରାଜସ୍ଥାନ ଏହି ପୋଷଣ ଦିବସ ପାଳିବାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା କ୍ରିଏଟ୍ କରିବା ପାଇଁ। ଓକେ, ଏଥିରେ କ'ଣ ହେଇଛି, ଗଭର୍ଣ୍ଣମେଣ୍ଟ ନେବ ବୋଲି ମଧ୍ୟ ଡିସିସନ୍ ନେଇଛି ଯେ ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ରହିଲେ, ସେମାନଙ୍କୁ ସପ୍ତାହରେ ତିନିଥର ଲେଖେ କ୍ଷୀର ଦିଆଯିବ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ପାଖାପାଖି 180 ପରିବାର ଯିଏକି କେଉଁ ଯୁଦ୍ଧରୁ ଅଲଗା ହୋଇଥିଲେ, ଯାହାକି ଅସ୍ଥାୟୀ ଭାବେ ପୁଣି ମିଶିଥିଲେ? Around 180 families separated by which war were temporarily reunited on August 20? ଯେ କି ଅଗଷ୍ଟ 20 ତାରିଖରେ ସେମାନେ ମିଶିଥିଲେ। ଯାର ଆନ୍ସର ହେବ option A, Korean War. Next କ୍ୱେଶ୍ଚିନ୍କି ଆସିବା। 11ତମ ବିଶ୍ୱ ହିନ୍ଦୁ ସମ୍ମିଳନୀ କେଉଁ ଦେଶ ହୋଷ୍ଟ କରୁଥିଲା? Which country hosted the 11th World Hindi Conference? ଯାହାର ଆନ୍ସର ହେବ ଅପସନ୍ ଡି, ମରିସସ୍। ତେବେ ଫ୍ରେଣ୍ଡସ୍, ଏଠି ବିସ୍ତୃତ ଆଲୋଚନା କରାଯାଇଥିଲା ଯେ କି ଏହି ସମ୍ମିଳନୀ 3 ଦିନିଆ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ହିନ୍ଦୀ ୱାର୍ଲଡ ଏବଂ ଇଣ୍ଡିଆନ୍ କଲଚର ଉପରେ ଆଲୋଚନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ସେପ୍ଟେମ୍ବର 2016ର ମିଆଁମାରର ରୋହିଙ୍ଗ୍ୟା କ୍ରାଇସିସ୍ ତଦାରଖ କରିବା ପାଇଁ ୟୁଏନ୍ କମିଶନ ଭାବେ କାହାକୁ ନିଯୁକ୍ତ କରାଯାଇଥିଲା? Who was appointed to lead a United Nation Commission to investigate Myanmar Rohingya crisis in September 2016? ଯାହାର ଆନ୍ସର ହେବ ଅପସନ୍ ବି, କୋଫି ଆନାନ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉପରେ ମଧ୍ୟ କିଛି କୋଶ୍ଚିନ୍ର ଆନ୍ସର ମଧ୍ୟ ରଖିଛି କୋଫି ଆନାନଙ୍କ ସହିତ ରିଲେଟେଡ୍, ଆପଣମାନେ ନିଶ୍ଚିତ ଭାବେ ମନେ ରଖିଥିବେ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏଇଆ ଥିଲା, who has been appointed as a new editor in chief of the television channel Rajya Sabha TV? ଯାହାର ଆନ୍ସର ହେବ ଅପସନ୍ ସି, ରାହୁଲ ମହାଜନା। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, the Konar Dam is built across which tributary of Damodar River in Jharkhand? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ବନ୍ଦେ ଉତ୍କଳ ଜନନୀ।